ଛାତ୍ରକୁ ମାଡ଼ ମାରି ହରଡ଼ଘଣାରେ ଶିକ୍ଷକ, ଥାନାରେ ଅଭିଯୋଗ। ସୂଚନା ଅନୁସାରେ ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀ ଅଧୀନସ୍ଥ ଫୁଲମଣି ବିଦ୍ୟାପୀଠ ତିଗିରିଆ ସ୍କୁଲରେ ଶିକ୍ଷକତା କରୁଥିବା ତାପସ କୁମାର ଦାସ ଜଣେ ବିଜ୍ଞାନ ଶିକ୍ଷକ ଭାବରେ କାମ କରି ଆସୁଥିବା ବେଳେ ଗତ 22 ତାରିଖ ଦିନ ମଥାନୀ ଗ୍ରାମର କିଶୋର କୁମାର ମହାପାତ୍ରଙ୍କ ପୁଅ ମନୀଷ ମହାପାତ୍ର ସ୍କୁଲକୁ ଆସି ଖେଳଛୁଟିରେ ଖାଇବାକୁ ଯାଇ ବିଳମ୍ବରେ ପହଞ୍ଚିବା ପରେ ଶିକ୍ଷକ ଜଣକ ପିଲାକୁ ଆଣ୍ଠେଇ ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଛାତ୍ରର ବାପା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଉଭୟ ପକ୍ଷ ସହିତ ପିଟିଏ କମିଟିର ଚେୟାରମ୍ୟାନ୍ ପହଞ୍ଚି ଘଟଣାର ସମାଧାନ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଗତ ମାସରେ ପ୍ରୋଜେକ୍ଟ ବଜାରରେ ଛାତ୍ର ଜଣକ ଜୋରରେ ସାଇକେଲ ଚଲାଉଥିବା ଶିକ୍ଷକ ତାପସ ପିଲାକୁ ସର୍ବସାଧାରଣ ସ୍ଥାନରେ ବାଡ଼େଇଥିଲେ। ତେବେ ବାରମ୍ବାର ପିଲାକୁ ଆକ୍ରୋଶମୂଳକ ଭାବରେ ପିଟାପିଟି କରୁଥିବା ବାପା ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ତାପସ କୁମାର ଦାସ, ବିଜ୍ଞାନ ଶିକ୍ଷକ, ଫୁଲମଣି ବିଦ୍ୟାପୀଠ, ତିଗିରିଆ। ମୁଁ ତ ସେ ମ୍ୟାଟର ଜାଣିନଥିଲି, କିଛି କିଛି ବି ଜାଣିନାହିଁ। ମୋତେ ଆଜି ହେଡ଼୍ ସାର୍ କହିଲେ ଏମିତି ଥାନାରୁ ଫୋନ୍ କରିଛନ୍ତି, ଟିକେ ଯିବା। ତେଣୁ ମୁଁ ଜଷ୍ଟ ବାହାରି ଯାଉଥିଲି, ଯିବା ଅବସ୍ଥାରେ ସେ ପିଲାର ଗାର୍ଡ଼ିଆନ୍ ଆସୁଥିଲେ, ଆସିକି ମୋତେ ସେଠି ଧକ୍କା ଗୋଟେ ମାରିଦେଲେ। ସେ କହିଲେ ଚାଲନ୍ତୁ, ହଁ ଚାଲନ୍ତୁ। ମୁଁ ତାପରେ ଆସିଲା ପରେ ମୁଁ ଜାଣିଲି ଏ ଜିନିଷ ଘଟଣା। ମାନେ ବୁଧବାର ଦିନ, ଆଗେ ମଙ୍ଗଳବାର ଦିନ ମୁଁ କ୍ଲାସ୍ ନେବା ଅବସ୍ଥାରେ ସେ ପିଲା ଗୋଟେ ପିରିୟଡ଼ ପୁରା ସେମାନେ 2 ଜଣ ପିଲା ଆସିନଥିଲେ। ଯେମିତି ଆସିନଥିଲେ, ମୁଁ କ୍ଲାସ୍ ନେଇ, ମୁଁ କ୍ଲାସ୍ ସରିଗଲା ମୋର। କ୍ଲାସ୍ ସରିଲା ପରେ ମୁଁ ଦେଖିଲି ତାଙ୍କର ବସ୍ତାନି ଗୁଡ଼ାକ ପଡ଼ିଥିଲା। ମୁଁ କହିଲି କିଏ କୋଉଠି ଚୋରି ହେଇଯିବ। ମୁଁ କହିଲି ସେଥିପାଇଁ ହେଡ଼୍ ସାର୍ଙ୍କୁ ପଠେଇଦେଲି, ପିଲାଙ୍କୁ ପଠେଇଲି। ମୁଁ କହିଲି ନେଇକରି ଅଫିସରେ ବ୍ୟାଗ୍ ଗୁଡ଼ାକ ରଖିଦେଇ ଆସ। ସେମାନେ ରଖିଦେଲେ। ରଖିଦେଲା ପରେ ମୁଁ କ୍ଲାସ୍ ସାରି ଆସୁଛି, ଆସିଲା ବେଳକୁ ସେମାନେ ଗେଟ୍ ପାଖରେ ସେ 2ଟା ପିଲା ଠିଆ ହେଇଥିଲେ, 4 ଜଣ ଖଣ୍ଡେ ପିଲା ଠିଆ ହେଇଥିଲେ। ଦେଇ ମୁଁ ହେଡ଼୍ ସାର୍ଙ୍କୁ କହିଲି, ମୁଁ କହିଲି ଲେଟ୍ରେ ସବୁ ଆସୁଛନ୍ତି, ଆପଣ କଥା ବୁଝନ୍ତୁ। ସେଦିନ ସରିଗଲା ମ୍ୟାଟର। ତା ପରଦିନ ମଧ୍ୟ ମୁଁ କ୍ଲାସ୍ ନେଉଛି। କ୍ଲାସ୍ ନେବା ତାପରେ ଦେଖିଲି ସେ ଆଇଚ ଘର ପିଲା ଉତ୍ସବ ଆଇଚ, ସେ ହଠାତ୍ ଗେଟ୍ ଆଗକୁ ଆସି କହିଲା, ସାର୍ ମୁଁ ପଶିବି। ସେତେବେଳକୁ ହେଇଥିଲା 2:25, ଆଉ ମୁଁ ସେତେବେଳେ ଗୋଟେ ପାରାଗ୍ରାଫ ପଢ଼ୁଥିଲି। ତେଣୁ ଦେଖିଲି 2:25, ମୁଁ ତାକୁ ସଙ୍ଗେ ସଙ୍ଗେ ତାକୁ ଦେଖିଲି, ମୁଁ କୋଉଠି କ'ଣ କରୁଥିଲୁ ରହ ଟିକେ। ଅଟକେଇ ଦେଲା ପରେ ତାପରେ ମୁଁ ମୋର ପଢ଼େଇଲି। ପଢ଼େଇଲା ପରେ ଯେତେବେଳେ ଭିତରେ ଯେତେବେଳେ ମାନେ ବାହାରକୁ ବାହାରି ଆସିଲି କଥାବାର୍ତ୍ତା ହେବା ପାଇଁ, ଦେଖିଲି ତା ପାଖରେ ସେ ମହାପାତ୍ର ବୋଲି ପିଲାଟା ସେତେବେଳେ ଅଛି। ଯେତେବେଳେ ମହାପାତ୍ରକୁ ଦେଖିଦେଲି, ତାଙ୍କ ନେଇକିରି ଆଗରୁ ଟିକେ ଥିଲା ପ୍ରୋବ୍ଲେମ୍। ତେଣୁ ମୁଁ କହିଲି ତମେ କ୍ଲାସ୍ ଭିତରକୁ ଆସ। ତାପରେ କ୍ଲାସ୍ ଭିତରକୁ ପଶିଗଲେ। କିନ୍ତୁ ଏଇ ଯେଉଁ ଘଟଣା ଏବେ ଶୁଣୁଛି ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣୁଛି, ଆମେ ତ ବର୍ତ୍ତମାନ କିଛି ଖବର ପାଇନୁ। ଏଇ ଯେଉଁ ମାଡ଼ କଥା, ଏଇଟା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ, ଏବଂ ଏଇଟା ଗୋଟେ ପ୍ଲାନିଂ କରିକି କେବଳ ଗୋଟେ ଟିଚରଙ୍କୁ ମାନେ ବ୍ଲେମ୍ କରିବା, ସ୍କୁଲକୁ ବ୍ଲେମ୍ କରିବା, ନିଜର ଇଏ କରିବା। ତାଙ୍କର ଯେଉଁ ପୁରା କଥାବାର୍ତ୍ତା ସେ ବି କଲେ ବସି ବସି ଆପଣଙ୍କ ସାମ୍ନାରେ ମଧ୍ୟ, ସେ ଜିନିଷଟାକୁ ଆମେ
ନିଲ୍ ଡାଉନ୍ କରିଦେଲେ, ଆପଣ ଆଣ୍ଠେଇ ଦେଇଥିଲେ ପିଲାକୁ?
ନା, ତାଗିଦା କରାହେଇଥିଲା।
ଆଣ୍ଠେଇ ପିଲା ତ ଆପଣଙ୍କ ଆଗରେ କହିଲେ ଯେ ଆଣ୍ଠେଇ।
ନା। ପିଲା ଆଣ୍ଠେଇଲା ମାନେ ସେ ଆଣ୍ଠେଇବାକୁ ଯାଉଥିଲା, ତାକୁ ଉଠେଇକି ନିଆଗଲା।
ଆପଣ ନିଜେ ମାନିଛନ୍ତି 5 ମିନିଟ୍ ଆପଣ ଆଣ୍ଠେଇଛନ୍ତି ବୋଲି?
5 ମିନିଟ୍ ନା, ସେ ଆର ପିଲା, ସେ ଯେ ଆଇଚ ପିଲା,
ସେ ଜଣ ପିଲାକୁ ଆଣ୍ଠେଇ, ଆପଣ ଆଇଚ ପିଲାକୁ ଆଣ୍ଠେଇଥିଲେ, ସେ ପିଲାଟା
ଆଇଚ ସେ ପିଲାଟା ଥିଲା ବୋଲି ମୁଁ ଦେଖିନଥିଲି।
ଆଣ୍ଠେଇଥିଲେ
ଯେତେବେଳେ, ହଁ, ଯେତେବେଳେ ମୁଁ ନା ସେ ପିଲା ଆଣ୍ଠେଇଛି ମୁଁ ଜାଣିବି, ଯେତେବେଳେ ବାହାରକୁ ଆସିଲି ଆଇଚ, ହଁ।
ସେ ସାର୍, ଆପଣଙ୍କ ବିଦ୍ୟାଳୟ ଦଣ୍ଡ 5ଟି ସ୍କୁଲ ଏବଂ ଦଣ୍ଡ ଦଣ୍ଡ ଦବା ମନା।
ନା, ଆମେ ମାନୁଛୁ। ନା, ଠିକ ଅଛି ଯେ ଶୁଣନ୍ତୁ, ଜଣେ ଆମେ ପ୍ରଥମେ ଜଣେ ଶିକ୍ଷକ, ତେଣୁ ଜଣେ ଶିକ୍ଷକ ହିସାବରେ ମୁଁ ଏତିକି ଚିନ୍ତା କରେ, ସରକାର ନିୟମ କରୁଛନ୍ତି ଠିକ ଅଛି, କିନ୍ତୁ ମୁଁ ଜଣେ ଶିକ୍ଷକ ହିସାବରେ ଚିନ୍ତା କରେ, ସ୍କୁଲ ପରିବେଶ ଭିତରକୁ ଆସିଲା ପରେ ମୁଁ ଜଣେ ଶିକ୍ଷକ ଏବଂ ଇଏ ପିଲା ବାହାର ପିଲା ନୁହେଁ, ଏଟା ମୋ ନିଜ ପିଲା। ତେଣୁ ମୁଁ ମୋର କର୍ତ୍ତବ୍ୟ କ'ଣ ଦଣ୍ଡବିଧାନ ଅଲଗା ଜିନିଷ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ମୁଁ ଭାବୁଛି ଯେତେବେଳେ ପିଲା ବାରମ୍ବାର ବାରମ୍ବାର ବିଶୃଙ୍ଖଳିତ ହେଲେ, 2 ଦିନ 3 ଦିନ କ୍ଲାସକୁ ଆସିଲେ ନାହିଁ, ଯଦି ସେ ପିଲା ଯୋଉ ଟାଇମରେ ଯାଇଥିଲା ସେଇ ଟାଇମରେ ଯଦି ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଇଥାନ୍ତା, ତା ପାଇଁ ଦାୟୀ ଅଲ୍ଟିମେଟଲି ଆମେ ସବୁ ସ୍କୁଲ ହେଇଥାନ୍ତା। ତେଣୁ ତାକୁ ହୁସିଆର କରିବା ପାଇଁ ଦେଖିଲି ପ୍ରଥମ ଦିନ ତା ହେଡ୍ ମାନେ କିଛି ହେଲା ନାହିଁ, ସେକେଣ୍ଡ ଟାଇମ୍ ହେଲା ନାହିଁ, ଥାର୍ଡ ଟାଇମରେ ତାକୁ ତାଗିଦା କରି ସେ ଜିନିଷ କରାହେଇଛି, ଜଣାହେଇଛି, ଗାର୍ଡିଆନକୁ ଜଣାହେଇଛି। ଏ ମ୍ୟାଟରରେ ଯୋଉ ଆପଣଙ୍କ ମହାପାତ୍ର କଥା କହିଲେ, ମହାପାତ୍ର ମଧ୍ୟ ଆସିଥିଲେ, ତାଙ୍କ ଗାର୍ଡିଆନକୁ ମଧ୍ୟ ଜଣାହେଇଛି।
ନାଇଁ, ଆପଣଙ୍କ ନାଁରେ ପୁଣି ଅଛି ଆଉ ଗୋଟେ ଆଗରେ ଆପଣ ବି ଗୋଟେ ଲିଖିତ ଦେଇଥିଲେ ସେ ପିଲାକୁ ମାଡ଼ ମାରିବେ ନାହିଁ ବୋଲି, ଆପଣ ଗୋଟେ
ନା, ମାଡ଼ ମରା ହେଇନି, ମାଡ଼ ମାରିବା କଥା ଏକଦମ ମିଛ।
ଦେଇଛନ୍ତି ଲିଖିତ ଆପଣ ଦେଇଛନ୍ତି, ସତ ସତ
ଲିଖିତ? ହଁ, ସେ ପିଲା ଯେ ଜୋର ସାଇକେଲ ଚଢୁଥିଲା ତାକୁ ସ୍କୁଲରେ ନୁହେଁ, ସ୍କୁଲ ବାହାରେ ତାକୁ ସେ ମାନେ ଜୋରରେ ସାଇକେଲ ଚଢୁଥିଲା ଏବଂ ଗୋଟେ ପିଲାକୁ 2ଟା ଲୋକକୁ ଗାଡିବାଲା ଲୋକକୁ ଆକ୍ସିଡେଣ୍ଟ କରିଥିଲା, ତେଣୁ ତାକୁ ସେଟା କରାହେଇଛି।
ଆପଣ ଲିଖିତ ଦେଇଥିଲେ ସେ ପିଲାକୁ ମାଡ଼ ମାରିବେ ନାହିଁ ବୋଲି।
ହଁ, ଯେ ସେ ପିଲା ପାଠ ପଢୁ ନ ପଢୁ ବା ଯାହା ବି କରୁ, ତାକୁ କ୍ଲାସରେ ଆଦୌ ତାକୁ ଶାସନ କରାଯିବ ନାହିଁ।
ତେଣୁ ଆପଣ ନିଶ୍ଚିତ ମାନୁଛନ୍ତି ଯେ ପିଲାକୁ ଆପଣ ଶାସନ କରିଛନ୍ତି ଗତ ବୁଧବାର ଦିନ ଆପଣ ପିଲାକୁ?
ନା, ବୁଧବାର ଶାସନ କରାହେଇନି କି ବୁଧବାର କିଛି ଶାସନ କରାହେଇନି। ବୁଧବାର ନା, ଶୁଣନ୍ତୁ, ଏକଦମ ମିଛ, ପୁରା ପୁରା ଏକଦମ ମିଛ।
ସେ ପିଲା ଦେଖୁଛି ତା
ଆପଣଙ୍କର ଏଣ୍ଟାୟାର କ୍ଲାସ ପିଲା ତା ସାଙ୍ଗରେ ଯିଏ ଥିଲା ତାକୁ ଆପଣ ପଚାରିଲେ ସେ ମନା କଲା। ଆପଣ ଏବେ ମଧ୍ୟ ହେଡ୍ ସାର୍ଙ୍କୁ ପଚାରିଲେ, ସବୁ ଷ୍ଟାଫ୍ ପଚାରିଲେ, ସେମାନେ ମନା କଲେ। ଆପଣ ଅନ୍ୟ ପିଲାଙ୍କୁ ସମସ୍ତେ ମନା କରିବେ।
ପିଲା ତାହେଲେ ଆପଣଙ୍କୁ
ଈର୍ଷାନ୍ୱିତ ହେଇକିରି କରିକିରି ଏବଂ ପିଲା ଏବଂ ଗାର୍ଡିଆନ ଏ ଭିତରେ ଅଛନ୍ତି, କରୁଛନ୍ତି ଏବଂ ମିଛ କପଳ ଏବଂ ସେ ଆକ୍ରୋଶରେ ଏଇ କଥା କହୁଛନ୍ତି।
ଅଭିଯୋଗ
ଏବଂ ଆପଣ ସାମ୍ନାରେ ଯୋଉ ପୁରା ସେ କଥାବାର୍ତ୍ତା, ଏଇ ଯେ ସତ ମିଛ ତ ଆପଣ ପ୍ରମାଣ କଲେ ଜାଣିପାରିବେ ଯେ ମୁଁ କହୁନି ଯେ ମୁଁ ଯେଟା ସବୁ ସତ କହୁଛି। ପ୍ରମାଣ ମାନେ ଆପଣ ପିଲା ଅଛନ୍ତି, ଆପଣ ତା ସାଙ୍ଗରେ ସେ ପିଲାଟା ସେ ଅଛି, କ୍ଲାସ ପିଲା ଅଛନ୍ତି, ଏଠି ଷ୍ଟାଫ ମାନେ ଅଛନ୍ତି, ଆପଣ ସମସ୍ତ ମତ ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ।
ସୁଧର ପରିଡ଼ା, ହେଡମାଷ୍ଟର, ଫୁଲମଣି ବିଦ୍ୟାପୀଠ, ତିଗିରିଆ।
ସାର୍, ଆପଣ
ବୁଧବାର ଦିନ ସେ ଯେଉଁ ପିଲାକୁ ଇଏ କରିଥିଲେ, ତାଙ୍କୁ ଡାକିଥିଲୁ ଆମେ। ଡାକିଲା ପରେ ସେ କହିଲେ, ସାର୍ କେବଳ ଡେରି ହେଲା କ'ଣ, ଖାଲି ଟିକେ ନିଲ୍ ଡାଉନ୍ କରିବା ପାଇଁ କହିଥିଲେ ଅନ୍ୟ ଜଣେ ପିଲାକୁ। ତାପରେ ସେ ନିଜେ ଆଣ୍ଠେଇ ପଡ଼ିଛି ଏବଂ ଅଳ୍ପ ସମୟ ଭିତରେ ତାକୁ ଉଠେଇ ନେଇଯାଇଛନ୍ତି ଏବଂ କହିଲେ ତୁ ଆଉ ସେଭଳିଆ ଡେରି କରିବୁନି। ତା ସହିତ ଯେଉଁ ଆଇଚ ଥିଲା, ତାକୁ ଆଣ୍ଠି ଦେଇଛନ୍ତି। ଯାହାକୁ ଆଣ୍ଠି ତ କହିନାହାନ୍ତି, ସେ କ'ଣ ଆଣ୍ଠି ପଡ଼ିଛି। ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ସେ ପିଲା ଉଠେଇ ନେଇଛନ୍ତି।
ପିଲାକୁ ସାର୍ ନିଲଡାଉନ କରାଯାଇଥିଲା କି?
ହଁ, ସିଏ ପାନିସମେଣ୍ଟ ମାନେ ସିଏ ଯେତେବେଳେ ଚାଲି ଯାଇଥିଲା, ସେ ଆଇଚ ବୋଲି ଯେଉଁ ପିଲାଟା କହୁଥିଲା, ସେ ପିଲାଟାକୁ ସେ କହିଛନ୍ତି, ତୁ ଡେରି କଲୁ ବହୁତ, ଏଇଠି ତୋ ଘର ପାଖରେ, ତେଣୁ ତୁ ଆଣ୍ଠି ପଡ଼, ଏମିତି କିଛି ଟିକେ କହିଥିଲେ।
ନିଶ୍ଚିତ। ଆପଣଙ୍କ ବିଦ୍ୟାଳୟର ଦଣ୍ଡମୁକ୍ତ ବୋଲି ଲେଖା ହଉଛି।
ହଁ, ଦଣ୍ଡମୁକ୍ତ ଆଜ୍ଞା।
କିନ୍ତୁ ଆପଣ ଏଇଭଳିଆ ଶାସନ କରିବାଟା କେତେ
ନା, ସେଟା ଯୁକ୍ତିଯୁକ୍ତ ନୁହେଁ। ଆମେ ତାକୁ ବି ମନା କରୁଛୁ। ସେ ବାରମ୍ବାର ଯେତେବେଳେ ସେ ପିଲାମାନେ ଟିକେ ଡେରି ହେଉଛି ବା ଇଏ କରୁଛି, ତାକୁ ଆକଟ କରିବା ପାଇଁ ଅଳ୍ପ ସମୟ।
ଆଗରୁ ଆଗରୁ ସେ ଶିକ୍ଷକଙ୍କ ନାଁରେ ଅଭିଯୋଗ ଅଛି, ସେ ଶିକ୍ଷକ ମଧ୍ୟ ଲିଖିତ ଦେଇଛନ୍ତି।
ହଁ, ସେ ଆଗରୁ ସେ ଯୋଉ ବାହାରେ ସେ ମାରାମାରି ଥିଲେ, ତା ବାପା ମଧ୍ୟ ଅଭିଯୋଗ
ସାର୍, ଗୋଟେ କଥା ସାର୍, କାହିଁକି ସାର୍ ବାରମ୍ବାର ସେ ସାର୍ଙ୍କ ନାଁରେ ଅଭିଯୋଗ ହେଉଛି? ଏତେ ସାର୍ ଅଛନ୍ତି, କାହାରି ନାଁରେ ଅଭିଯୋଗ ହଉନି, ତାଙ୍କ ନାଁରେ କାହିଁକି ଅଭିଯୋଗ ହେଉଛି?
ସେ ଟିକେ ଶୃଙ୍ଖଳା କରନ୍ତି ଏବଂ ପିଲାଙ୍କୁ ଟିକେ ନିଜ ଇଏରେ ରଖିବା ପାଇଁ ଚାହାନ୍ତି। ତେଣୁ ସେ କଥା ଆମେ ବାରମ୍ବାର ମଧ୍ୟ ତାକୁ ଅଟକ କରିଛୁ ଯେ ପିଲାଙ୍କୁ ଆମର ଯଦି ଯେହେତୁ ଆମର ଦଣ୍ଡମୁକ୍ତ ବିଦ୍ୟାଳୟ, ତେଣୁ ତାଙ୍କୁ ଆଉ ମାରପିଟ କରିବନି, କିଛି କରିବ। ଆମେ ସେ ବିଷୟରେ କହିଛୁ, ରିଜଲ୍ୟୁସନ ଲେଖିଛୁ। ହିଟେଡ୍ ମାଇଣ୍ଡ ଯଦି ମାନେ ସେ ପିଲାଙ୍କ ପାଇଁ ଟିକେ ସେତିକି ହିଟ୍ ହେଇଯାନ୍ତି।
ହିଟ୍ ହେଇଯାନ୍ତି।
ସାର୍,
ସେଦିନର ସ୍କୁଲ ଆସିବା ସମୟ ନୁହେଁ, ସେଟା ରିକ୍ରିଏସନ ପରେ ସମୟ 2ଟା
ହଁ, ରିକ୍ରିଏସନ ବି ହଉ, ଯାହା ବି ହଉ, ସେ ଆସିବା ସାଇକେଲରେ ସେ ଆସୁଛି।
ସେ ଆସୁଛି ବୋଲି ଘରୁ କହିନାହିଁ, ସେ ବାହାରକୁ ଯାଇଥିଲା, ଏମିତି କୋଉଠି ରହିଯାଇଛି।
ସ୍ଲୋ ହେଇକି ଆସୁଛି।
ଘରୁ ଆସିବା କଥା କହିନାହିଁ ସେ।
ବାହାରକୁ ସାର୍ କାହିଁକି ଗଲା?
ଏ ବିଷୟରେ ତ ଆପଣଙ୍କର ଦାୟିତ୍ୱ ଥିଲା, ଆପଣ ତା ଗାର୍ଡିଆନକୁ ଜଣେଇବା କଥା। କାହିଁକି ଆଗରୁ ଥରେ ଲିଖିତ ମଧ୍ୟ ଦେଇଛନ୍ତି?
ଲିଖିତ ଦେଇଛୁ ଏବଂ ତା ଯେତେବେଳେ ଆମେ ସଲ୍ଭ କରିଦେଲୁ ସମସ୍ୟାଟାକୁ, ଯେ ପିଲାଟା ଆସିକି କହିଲି ଯେ ନା, ସେ ଆଟକିଲା ସାର୍, କିଛି ନାହିଁ ସାର୍। ମୁଁ କହିଲି ତୋ ଗାର୍ଡିଆନ ଫାର୍ଡିଆନ କିଛି, ଆମେ ସେଗୁଡ଼ାକ ବୁଝାବୁଝି କରିଦେବୁ। ଯେତେବେଳେ ସମାଧାନ କରିଦେଲୁ, ମୁଁ ହୁଏତ MC କିମ୍ବା ଷ୍ଟାଫକୁ ବସେଇକି ମୁଁ କହିଥିଲି। ତେଣୁ ଆମେ ଭାବିଲୁ ସମାଧାନ ହେଲା, ପିଲା କିଛି କହିବନି, ସେ ପାଇଁ କିଛି ନାହିଁ। ତାପରେ ତା ବାପା ଯେତେବେଳେ ଫୋନ କଲେ, ମୁଁ କହିଲି ନା, ଆପଣ ସେୟା କରନ୍ତୁନି, ସ୍କୁଲକୁ ଯାଆନ୍ତୁ, ସ୍କୁଲ ବସିକି ଆଲୋଚନା କରିବା। ସେ ନ ମାନିକି ସେୟା କରିଛନ୍ତି।
ଏ ନେଇ ଥାନାରେ ଅଭିଯୋଗ ହେଇଛି କଣ?
ଥାନାର ଅଭିଯୋଗ ଆଜ୍ଞା ଆମେ ଜାଣିନଥିଲୁ। ଯେତେବେଳେ ପୋଲିସ ଡକିଲେ, ଇନଫର୍ମେସନ ଡକିଲେ, ଥାନାର ଅଭିଯୋଗ କଥା ସେ ମୋ ନାଁ ପଚାରିଥିଲେ ଖାଲି ଯେ ଥାନାରେ ଅଭିଯୋଗ କରୁଛନ୍ତି କୋଉଠି, ମୁଁ ସେଇଟା ଜାଣିନଥିଲି। ତାପରେ ଯେତେବେଳେ ଡକିଛନ୍ତି, ଆମର SI ଡକିଛନ୍ତି, ଆମେ ଯିବୁ ତାଙ୍କ ଦେଖା କରିବାକୁ।
ସେ ଶିକ୍ଷକଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସାର୍?
ସେ ଶିକ୍ଷକ ଯଦି ସିଏ ଆଉ କୌଣସି ଦିନ ସେ ଆମ ଦଣ୍ଡମୁକ୍ତ ବିଦ୍ୟାଳୟ ଯେହେତୁ, ସେ ରିଜଲ୍ୟୁସନ ମଧ୍ୟ ଲେଖିଦେବେ ଯେ ଆଉ ସେ କୌଣସି ଦିନ ସେ ପିଲାକୁ କଣ ଟର୍ଚର କରିପାରିବେ।
ଆଚ୍ଛା, ଏ ବାବଦରେ ଆପଣ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି କି?
ହଁ, ଆମ MC member ମାନେ ମଧ୍ୟ ଜାଣିଛନ୍ତି ଯେ ଏଇ ସବୁ ହଉଛି, ତେଣୁ ସେ ତାଙ୍କୁ
ବିଓ ଡିଓ ଏ ବାବଦରେ ଜାଣିଛନ୍ତି?
ହଁ, ବିଓ ଡିଓ ଏ ବାବଦରେ ନା, ଏ ବାବଦରେ ଆମେ ଅବଗତ କରିନୁ।
କାହିଁକି ଆପଣ ଜଣେଇ ନାହାନ୍ତି?
ଯେହେତୁ ଆମର ସେଟା
ଯେହେତୁ ଆପଣଙ୍କ ଷ୍ଟାଫ ଜଣେ ଏମିତି ଘଟଣା ହେଇଛି, ଥାନା ଯାଏଁ କଥା ଯାଇଛି, ଆପଣ କାହିଁକି ବିଓ କୁ ଡିଓ କୁ ଜଣେଇ ନାହାନ୍ତି?
ଥାନାରେ କୋଉ ବାବଦରେ ସେଟା ଆଲୋଚନା କଲା ପରେ ଯଦି
ଆପଣ ତ ସମ୍ପୂର୍ଣ୍ଣ ନୂଆ ହେଇଗଲେ, ମାନେ କିଛି ଜାଣିନାହାନ୍ତି, ମାନେ କୋଉ ବାବଦରେ ଥାନା ଡାକିଲେ, ଥାନା କୋଉ ବାବଦରେ ଡାକନ୍ତି ସେ ତ ନିହାତି କହିଥିବେ ନା ଆପଣଙ୍କ ଶିକ୍ଷକ ନାଁରେ ଏଲିଗେସନ ଅଛି।
ନା,
ଆପଣ ଆସିକି
ହଁ, ଏଲିଗେସନ କଥା କହିଦେଲେ, ମୁଁ ତାଙ୍କୁ ମନା କରିଥିଲି।
ତ ଆପଣ ତୁରନ୍ତ ଆପଣଙ୍କ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିବା କଥା, ଆପଣ କାହିଁକି କରିଲେ ନାହିଁ?
ତାପରେ ଦେଲେନି ବୋଲି ମୁଁ ସେ ବିଷୟରେ ଜାଣିନି। ଏ ସମାଧାନ ନହେଲେ ଆମ ପ୍ରସ୍ତାବ ସମାଧାନ ହେବା ପାଇଁ ତାଙ୍କୁ ମଧ୍ୟ ଡାକିଥିଲି, କାରଣ ସେ ସାର୍ ମାନେ ବସିଥିଲେ।
ନା, ସମାଧାନ ପାର୍ଟ ଅଲଗା ଅଛି, କିନ୍ତୁ ଆପଣ ତ ଅବଗତ କରିପାରିଥାନ୍ତେ ନା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି, ଏତିକି ତ ଆପଣ କହିପାରିଥାନ୍ତେ।
ଆଉ ଯଦି ଆମ ଲେବୁଲର, ଯଦି ଆମ MC ଲେବୁଲର ସମାଧାନ ହେଇଗଲା, ଆମ ଅଫିସରକୁ ଆଉ ଜଣେଇବା ଆବଶ୍ୟକତା ନାହିଁ।
ନାଇଁ।
ତେଣୁ
ଗାଇଡଲାଇନ ଅଛି।
ଯଦି ସମାଧାନ ହେଇପାରିଲା।
ଗାଇଡଲାଇନ ଅଛି ତ? ହଉ, ଠିକ ଅଛି।